ଏତିକି ଅନୁରୋଧ କରୁଛି, ସାନଖେମୁଣ୍ଡି ବ୍ଲକରେ ଯେଭଳି ଭାବେ ବିଡ଼ିଓ ମହୋଦୟ ଦୁର୍ନୀତି କରିଛନ୍ତି, ତା'ର ଉଚିତ ପଦକ୍ଷେପ ନେଇ କଠୋର, ଯଦି ଦୋଷୀ ହୋଇଥାନ୍ତି ତାହେଲେ କଠୋର କଠୋର ତାଙ୍କୁ ଦଣ୍ଡ ଦିଆଯାଉ ଆଉ ସମସ୍ତଙ୍କୁ ପଞ୍ଚାୟତର ପିଆର୍ ମେମ୍ବରଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରାଯାଉ। ଯଦି ନ ମିଳେ ଆମକୁ ନ୍ୟାୟ, ତାହେଲେ କଲେକ୍ଟର ଅଫିସ୍ ଆଗରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ। ମିନତ ସେଠୀ, ସରପଞ୍ଚ, କଙ୍କଡ଼ା ଗ୍ରାମ ପଞ୍ଚାୟତ। ଯେହେତୁ ମୋ ପଞ୍ଚାୟତରେ ବହୁତ ଗୁଡ଼ିଏ କାମ ହେଇଛି, କିନ୍ତୁ ତା'ର ପେମେଣ୍ଟ ହେଇନି। ଆଉ ଯଦି ଏହାର ଅଭିଯୋଗ ଆମେ ଯଦି ବ୍ଲକ ପ୍ରଶାସନକୁ କହିବୁ, ତାହେଲେ ସେ ପୁନରାବୃତ୍ତି କହୁଛନ୍ତି କି ଆପଣଙ୍କ କାମ ମ୍ୟାଡ଼ାମ୍ ଠିକ୍ ଭାବେ କରୁନାହାନ୍ତି, ଯାହାଫଳରେ ଡିମାଣ୍ଡ ଆମ ଉପରେ ନିର୍ଭର ନାହିଁ, ଆମର ଏଡ଼ିଓ ମହୋଦୟ ସେ ଡିମାଣ୍ଡ ମାରିବେ, ମୋ ପାଖକୁ କାହିଁକି ଆସୁଛନ୍ତି? ଏଭଳି ଭାବେ ଆମକୁ ତାଙ୍କର ଉତ୍ତର ରଖିଛନ୍ତି। ତଥାପି ମଧ୍ୟ ଆମେ ହାରାସ ହେଇଛୁ, କୌଣସି ଡିମାଣ୍ଡ କାମର ଡିମାଣ୍ଡ ମରାଯାଇନି। ପିଏସ୍ର ବିଲ୍ ଫଲ୍ସ ହେଉଛି, କିନ୍ତୁ ଆମର ଜିପିରେ ଆପଣ ଦେଖିପାରିବେ ବହୁତ ଗୁଡ଼ିଏ କାମ ହେଇଛି। ଆପଣ ଫିଲ୍ଡ ଭିଜିଟ୍ କଲେ ଜାଣିବେ ଯେ ଆମର ପଞ୍ଚାୟତରେ କେତେ ଗୁଡ଼ିଏ କାମ କେମିତି ସମ୍ପୂର୍ଣ୍ଣ ଭାବେ ସରିଯାଇଛି, କିନ୍ତୁ ତାର ଆମେ ପାଉଣା ଏପର୍ଯ୍ୟନ୍ତ ପାଇନାହୁଁ। ବକେୟା ପ୍ରାୟ କୋଟିଏ ପାଖାପାଖି। ଆମେ ଅନ୍ୟମାନଙ୍କଠୁ ବାକି ଆଣିକିରି, ଯେହେତୁ ପଞ୍ଚାୟତର ଆମେ ଡେଭଲପ୍ କରିବା ପାଇଁ ଆସିଛୁ ନା, ଲୋକମାନଙ୍କର ଉନ୍ନତି କରିବା ପାଇଁ ଆସିଛୁ, ଯାହାଫଳରେ ଆମେ ବହୁତ କଷ୍ଟ ବି ହେଉଛି ଅନ୍ୟମାନଙ୍କୁ ମାଗିକିରି ମାନେ କାମକୁ ସମ୍ପୂର୍ଣ୍ଣ ରୂପେ ଆମେ କେମିତି କରିବୁ। ଆଉ ତାପରେ ମାନେ ଅସୁବିଧାର ସମ୍ମୁଖୀନ ଏଇଥିପାଇଁ ହେଉଛି ଯେ ବ୍ଲକ ପ୍ରଶାସନ ଏହାର ଡିମାଣ୍ଡ ମାରିବା ବନ୍ଦ କରିଦେଉଛନ୍ତି। କିଛି ମାସ ନୁହେଁ ଯେ ବର୍ଷେ ପୂର୍ବେ ଆମର ଗୋଟେ ମହୋତ୍ସବ ନାଁରେ ଆମକୁ କିଛି ଟଙ୍କା ମାଗିଥିଲେ, କିନ୍ତୁ ଆମର ଆର୍ଥିକ ଶୋଚନୀୟ ଅବସ୍ଥା ବହୁତ ସଙ୍କଟାପନ୍ନ ଥିବାରୁ ଆମେ ଲକ୍ଷେ ଟଙ୍କା ଦେଇପାରିନଥିଲୁ। ଯାହାଫଳରେ କିଛି ମାସ ପରେ ତାଙ୍କୁ ମାନେ ଡିଲେ କରିଥିଲୁ। ତାପରେ ଆମେ ନିଜେ, ମୁଁ ନିଜେ ପ୍ରେଜେଣ୍ଟ ପିଓଙ୍କ ସହିତ ଯାଇଥିଲି ଦେବା ପାଇଁ। ସେ କହିଲେ କି ଆମକୁ ଆଉ ଟଙ୍କା ଦିଅ ନାହିଁ। ସେଇ ଦିନଠାରୁ ଆମର ପ୍ରତ୍ୟେକ କାମରେ ବାଧା ସୃଷ୍ଟି କରୁଛନ୍ତି। ତଥାପି ମଧ୍ୟ ଆମେ ଲୋକମାନଙ୍କର ଆଶ୍ୱାସନାକୁ ସାକାର କରିବା ପାଇଁ ବ୍ଲକ ପ୍ରଶାସନକୁ ଠିକ୍ ଭାବେ ଠିକ୍ ରାସ୍ତାକୁ ଆଣିବା ପାଇଁ ବହୁତ ପ୍ରୟାସ ମଧ୍ୟ କରିଛୁ। ତଥାପି ମଧ୍ୟ ଆମେ ହାରାସ ହେଇଛୁ। ଆଉ ଆମେ ହାଇକୋର୍ଟ ମଧ୍ୟ ଯାଇଥିଲୁ ଅପିଲ କରିବାକୁ, ସେ ଅର୍ଡ଼ର ମଧ୍ୟ ଦେଇଛନ୍ତି ସମିତି ମିଟିଂ କରିବା ପାଇଁ। ହଁ, କିଛିଟା ପଞ୍ଚାୟତ ମୋ ଭଳି ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆଉ କିଛିଟା ପଞ୍ଚାୟତ ମଧ୍ୟ ଏହାର ଫଲ୍ସ ଆକାରରେ ସେ ବିଲ୍ ପାଇଛନ୍ତି। ମୋର ଦାବି ଏହା, ମୋ ପଞ୍ଚାୟତର ଯେତିକି ଗୁଡ଼ିଏ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତାହାର ଉଚିତ ମୂଲ୍ୟ ବା ଯାହା ଯେତିକି ପେମେଣ୍ଟ ଅଛି ତାହା କ୍ଲିଅର କରିଦିଅନ୍ତୁ। ଆଉ ମୋ ପଞ୍ଚାୟତ ସହିତ ଅନ୍ୟାନ୍ୟ ପଞ୍ଚାୟତ ଯେଉଁ ଅବହେଳିତ ହେଇଛନ୍ତି, ତାଙ୍କ ଜରିଆରେ ବ୍ଲକ ପ୍ରଶାସନ ଯେଉଁଭଳି ଭାବେ ଅବହେଳିତ କରିଛନ୍ତି, ସେମାନଙ୍କର ମଧ୍ୟ ଭରପୁର କରିଦିଅନ୍ତୁ। ଏତିକି ଅନୁରୋଧ କରୁଛି, ସାନଖେମୁଣ୍ଡି ବ୍ଲକରେ ଯେଭଳି ଭାବେ ବିଡ଼ିଓ ମହୋଦୟ ଦୁର୍ନୀତି କରିଛନ୍ତି, ତା'ର ଉଚିତ ପଦକ୍ଷେପ ନେଇ କଠୋର, ଯଦି ଦୋଷୀ ହୋଇଥାନ୍ତି ତାହେଲେ କଠୋର କଠୋର ତାଙ୍କୁ ଦଣ୍ଡ ଦିଆଯାଉ ଆଉ ସମସ୍ତଙ୍କୁ ପଞ୍ଚାୟତ ପିଆର୍ ମେମ୍ବରଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରାଯାଉ। ଯଦି ନ ମିଳେ ଆମକୁ ନ୍ୟାୟ, ତାହେଲେ କଲେକ୍ଟର ଅଫିସ୍ ଆଗରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ।